ଅଜଣା ପରି ରହୁଛ କାହିଁକି? ସଜଳ ଜଳଜ ନେତ୍ର ଢାଳ ନାହିଁ ଏ ପାଣ୍ଡବଙ୍କ ପ୍ରତି। ହରାଇ ପଶାରେ ସଜାଇଛ ସର୍ବହରା, ଜାଣେ ନାହିଁ କିବା ଅଛି ମନରେ ତୁମର। ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନାରାୟଣ। କିଏ ଯୁଧିଷ୍ଠିର?
ପ୍ରଣାମ ଦେବ।
ଧର୍ମେ ଲିପ୍ତ ହୁଅ ଯୁଧିଷ୍ଠିର।
ଆପଣ କେଉଁଠାରୁ ଆସିଛନ୍ତି?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ପିତାଙ୍କୁ ଆମର ଦେଖିଛନ୍ତି?
ହଁ, ଦେଖିଛି। ତାଙ୍କରି ନର କଙ୍କାଳ ରୂପ ଛିଡ଼ା ହୋଇଛନ୍ତି। ମଥାପତି ପ୍ରଥମ ପାହାଚ ତଳେ ଦିଏ ନାହିଁ ଆସନ ତାଙ୍କୁ। ଜନ୍ତୁପତି ବିକଳ ଭାବେ ଅନୁରୋଧ କରିଛନ୍ତି ପଣ୍ଡୁରାଣ ଚରଣେ ତାଙ୍କର।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋର? କିବା ତ୍ରୁଟି ବାବାଙ୍କର? କିମର୍ଥେ ଠିଆ କରାଇଛନ୍ତି ଯମ ବିନାଶନରେ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶାସ୍ତ୍ର ମତେ ଚଳାଇ ଧରିଣୀ ଗଣ୍ଡା ମାଂସ ଅପି କାମ୍ୟ ଶ୍ରାଦ୍ଧ। କୁଳଯୋଗ୍ୟ ପୁତ୍ର ଉଧାରେ ପିତାଙ୍କୁ, ପିତା ତବ ପଣ୍ଡୁ ନୃପେ ବସିବେ ସଭାରେ, ନଚେତ୍ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ ପାରିବ?
ହଁ, ନିଶ୍ଚୟ ପାରିବି କଳହ ପ୍ରିୟ। ପିତାଙ୍କୁ ମୋର ସୁତରାଂ ବସାଇବି ଯମଙ୍କ ସଭାରେ। ଆରେ ବୃକୋଦର, ଆରେ ପାର୍ଥ, ଶୀଘ୍ର ଆସ ଦୁହେଁ।
ପ୍ରଣାମ ଭାଇ।
ସଖା ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖରୁ ପିତା ଆମର ବସି ରହିଛନ୍ତି ଯମପୁର ଆସନ ତଳରେ। ଏଣୁ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ ଉଦ୍ଧାରିବା ପିତାଙ୍କୁ ଆମର।
ତେବେ ଆପଣ ନୀରବ କାହିଁକି ଭାଇ? ଦିଅନ୍ତୁ ଅନୁମତି, ଜଙ୍ଗଲର ସବୁ ଜୀବଜନ୍ତୁ ଆଣି ତମ ପାଦ ତଳେ ରଖିଦେବି।
ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମସେନ। ତୁମର ଲକ୍ଷ୍ୟଭେଦ ଠିକ ନୁହେଁ। ତୁମେ ଜାଣ କେବଳ ଗଦା ଯୁଦ୍ଧ ଏବଂ ମାଲ ବିନ୍ଧାଣ, ଅନ୍ୟ କିଛି ଅଜ୍ଞାତ ଯଦି ଅଜ୍ଞାତ ତୁମକୁ। ହଁ, ଯାଅ ପାର୍ଥ, ବଧିଆଣ ଗଦା।
ଶିରଗତ ଅଗ୍ରଜ।
ପୁଷ୍ପବର୍ଷର ମଙ୍ଗଳ କରନ୍ତୁ।
ତେବେ ଚାଲନ୍ତୁ ଭାଇ।
ତେବେ ଯାଅ ଯୁଧିଷ୍ଠିର, ତୁଲ୍ୟ ଭାବେ କାମ୍ୟ ଶ୍ରାଦ୍ଧରୁ ଏହି ପିତୃ ଉଦ୍ଧାରଣ କର।
ଅଝାଡ଼ ଅରଣ୍ୟ, କେତେ ନଦ ନଦୀ ପର୍ବତ ଜଙ୍ଗଲ ଅନ୍ୱେଷଣ କଲି, ତଥାପି ଗଣ୍ଡା ଜୀବଟିଏ ଦେଉନାହିଁ ଦେଖା। ଏଇ ତ ବୈତରଣୀ କୂଳ, କାମନୀୟ କାମନୀୟ କାମ୍ୟ ଅଟବି, କିନ୍ତୁ ଗଣ୍ଡା ମୋର ନିହାତି ଆବଶ୍ୟକ। ଏଇ ତ ପଦାଙ୍କୁଶ ଚିହ୍ନ, ବୋଧହୁଏ ଏଇ ବାଟ ଦେଇ ଗଣ୍ଡାଟି ପଳାୟନ କରିଛି। ଯାଏ ଯାଏ, ମୁଁ ମୋ କର୍ତ୍ତବ୍ୟ ପାଳନ କରେ।
ପର୍ବତ ପର୍ବତ ପର୍ବତର ଚରଣ ଝରଣାରେ ଖେଳୁଛି କୁଆରୀ ଗଣ। ପର୍ବତ ପର୍ବତ ପର୍ବତର ଚରଣ ଝରଣାରେ ଖେଳୁଛି କୁଆରୀ ଗଣ। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସୁଖେ ଏକାମ୍ର କାନନରେ ସାଧ୍ୟ ଚିରକାର ଜଳପିବ ଗଣ୍ଡା ଗଣ୍ଡା ହର ଉଦ୍ୟାନରେ ବସି ଯାଅ ଚରି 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 ପ୍ରମୋଦ ପର୍ବତେ ପର୍ବତେ ଜଠ ପୂର୍ଣ୍ଣ କର ଆସୁଅଛି ଭୋଜନ ସାରିଏ ମାଙ୍କ ନିକଟ।
ଶିକାରଟି ଠିକ ଗୁଳି ମୁହଁରେ, ଚରି ଚରି ଗଣ୍ଡଟିଏ ଜଳଘାଟ ନିକଟେ। ନା ନା, ଏ ସମୟ ବଧିବା ଉଚିତ ହେବ ନାହିଁ। ଜଳପାନ ପରେ ଏହାକୁ ବଧଯୋଗ୍ୟ କରାଇବା। ବର୍ତ୍ତମାନ ଅପେକ୍ଷା କରିବି। ଯାଇପାରିବୁ ନାହିଁ ଗଣ୍ଡା, ତୁ ଏ ପାର୍ଥର ଅକ୍ଷର ଶିକାର। ମରିବୁ ମରିବୁ ତୁ ଆଜି ପାର୍ଥ ଶରାଘାତେ। ଭୂଷଣପୂର୍ଣ୍ଣ ଗଣ୍ଡ ବୋଧହୁଏ କାହାର ପୋଷ୍ୟ ପଶୁ ହୋଇପାରେ। ନାଇଁ ନାଇଁ, ଏଥିରେ ମୋର କୌଣସି ଲାଭ ନାହିଁ, କିନ୍ତୁ ନିର୍ଜନ ସ୍ଥାନ, କେହି ତ ନାହାନ୍ତି, କଣ କରିବା? ନା, ଅଭିଭାବକ ଆସିବା ଯାଏ ଅପେକ୍ଷା କରିବେ। ଆସୁ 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 ସେ ମୁରବୀ।
କାହିଁ କେଉଁଠାରେ ମୋର ଗଣ୍ଡା? ଅସ୍ତାଚଳ ଚୁବିଲାଣି ଦେବ ଦିବାକର, ସନ୍ଧ୍ୟା ରାଣୀ ପାଖକୁ ମେଳେ ଅସାଧନ କରିବାକୁ ଚଳିତ ସଂସାର ଛୁଟି ଆସୁଅଛି। କିନ୍ତୁ ଗଣ୍ଡା ନେଇ ଯିବି ମାଙ୍କ ଅଳେ। ଗଣ୍ଡା ଗଣ୍ଡା ବାଦ ଅଛି ଚିରକାର ଗଣ୍ଡା ବକ୍ଷ ଦେଶେ ପ୍ରାଣ ଶୂନ୍ୟ ଭୂର୍ତ୍ତଳା ଶହେ ରକ୍ତ କଦର ମାରେ କାର ବୁକିଛି ମସ୍ତକ ନ ଜାଣେ କୃତଘ୍ନ ଗୌରୀର ପୋଷା ଜୀବ ବୋଲେ ଯଦି ବା ଦିଅନ୍ତୁ ଧରା ଶତଖଣ୍ଡ କରନ୍ତି ନୃପଙ୍କ ପିଣ୍ଡ ତୋର।
ମୁଖ ସନ୍ଦେହ କରି ଦେଖ ଶିଶୁ, ଭାଷାତି ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡବଧ କରି
ଗଣ୍ଡବଧ କରିଛୁ ଯୋ ଏତେ ଦିମାଗ ଏତେ ଆଶାସ ଲାଗା ବିନା ଅନୁମତିରେ ବସି ଆସିଲୁ। ଗର୍ଭ ମନ ବିନାଶିଲୁ ଗୌରୀର ପୋଷା ଜୀବ।
ମୁଖ ସଂଯୋଗ କରି ଗଣ୍ଡା ଦେହ ପରିଧାନ ଗହଣା ମନ କାଢି ନିଅ, ଛାଡ଼ି ଦିଅ ଗଣ୍ଡ। ଗଣ୍ଡ ନେଇ ବାହାରି ଯିବି ମୁଁ ମୋ ଗନ୍ତବ୍ୟ ପଥରେ।
ଯାଇପାରିବୁ ନାହିଁ ସାବର। ଗଣ୍ଡା ରକ୍ଷକ ବୀର ନାଗାର୍ଜୁନ ଆଜି ଗଣ୍ଡିଟା ମାରିଦୁରୁ କାଢି ନବ ଜୀବନଟା ତୋର। ଚିନ୍ତା କର ତୋର ସମ୍ମୁଖରେ।
ଏହା କେବଳ ତୋର କର ଶିଶୁ, ଶିଶୁ ହୋଇ ମତ ନାହିଁ ମୂର୍ତ୍ତା ପ୍ରଳୟ ପରେ। ଜାଗି ଉଠ ନା, ପଶୁ ପରି ହାରିବୁ ଜୀବନ। ଭଲରେ କହୁଛେ, ଗଣ୍ଡା ଦେହେ ପରିଧାନ ଗହଣା ମାନ କାଢି ନିଅ, ନତୁବା
ନତୁବା କଣ କରିବି ସବର?
ପୁସ୍ତକ ନେଇଯିବେ।
ତା ପୂର୍ବରୁ ନିଜ ଗଣ୍ଡିଟା ଉଡ଼ିଯିବ।
ଏ ସାହସ ତୋର ନାହିଁ ଶିଶୁ,
ଇଚ୍ଛା କଲେ ଆଲବତ ହବ।
ଦୁଗ୍ଧ ପପ୍ୟ ଶିଶୁ, ଅଦ୍ୟାପି ସୁଦ୍ଧା ଅସ୍ଥି ମାଂସ ହୋଇନାହିଁ ସୃଷ୍ଟି। କିଆ ଶୂନ୍ୟ କରୁଅଛୁ ମୃତ୍ୟୁ କ୍ରୀଡ଼ା? ମୁଣ୍ଡ କଡ଼ି ବିକଳେ କାନ୍ଦିବ ପ୍ରସବନୀ ତବ।
ଥାଉ ଥାଉ ସେ ବୃଥା ଇଙ୍ଗିତ ଚଣ୍ଡାସ ପ୍ରତ୍ୟାହାର କର। ରକ୍ତାକ୍ତ ଶରୀର ଗଡ଼ିଯିବ ଏ ମେଦିନୀ ପୃଷ୍ଠରେ। କବନ୍ଧ ହଇଣ
ଉଠେ ନାହିଁ ହସ୍ତ, ଦିଏ ନାହିଁ ଅସ୍ତ୍ରର ଟଙ୍କାର, ସଂକୁଚିତ ହୋଇ ଉଠେ ପ୍ରତିହିଂସାର ଦିବାନଳ। ଫେରିଯା ଫେରିଯା ବାଳକ, ଶୂନ୍ୟ ଲିପ୍ତ କରନା ମତେ ଶିଶୁ ହତ୍ୟା ମହାପାପେ। ଧର୍ମେ ହେ ବିଦ୍ରୋହୀ, ଅତଏବ କରିଛି ଅପେକ୍ଷା, ନତୁବା
ନଚେତ ମାଥାଟା ମୋର କାଟି ଦିଅନ୍ତୁ ନା। ବା କି ଚମତ୍କାର ଫୁଟାଣି, କି ଚମତ୍କାର ବାକ୍ୟ ଲାଭ! ଅସ୍ଥିଘାତକୁ ଭୟ ରଖି ଏ ପାଗଳ ପ୍ରଳାପ।
ଚୁପ୍ ନିଷ୍କୃଷ୍ଟ ବାଳକ, ରଣ ନୁହେଁ ଛୁଆ ଖେଳ। ସପ୍ତ ସିଂହକୁ ଜାଗ୍ରତ କରଣ। ଶିଶୁ ହୋଇ ନିଆଁ ସଙ୍ଗେ ଖେଳିବାକୁ ବାନ୍ଧିଛୁ ସାହସ।
କାଳର ବାରୁଦ ସ୍ତୂପରେ ଅଗ୍ନି ସଂଯୋଗଣ କରୁଛ କାହିଁକି? ସମ୍ଭାଳ ଭଦ୍ର, ନାଗାର୍ଜୁନର ବାଣର ବେଦନା।
ଅସ୍ତ୍ର।
ଛାତିଟା ଥରି ଉଠୁଛି, ପାଣଟି କାନ୍ଦି ଉଠୁଛି କାହିଁକି? ଯେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ଏଠାକୁ ଆସିବେ ଏଇ ଦାସୀକୁ ମନେ ପକାଇ? ନାଗା, ନାଗା,
ପ୍ରଣାମ ଜନନୀ।
ଆରେ ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି?
ମୁଁ ଆଜି ଗୋଟାଏ କିରାତକୁ ମାରି ଦେଇଛି ମା।
କାହିଁକି ମାରି ଦେଇଛୁ ବାବା? କାହାର ମଥାର ସିନ୍ଦୁର ପୋଛି ଦେଇଛୁ?
ମୁଁ ରକ୍ଷା କରୁଥିବା ଗଣ୍ଡାଟିକୁ ବିନାଶିବାରୁ ମୁଁ ତା ପ୍ରତିବଦଳରେ ଖୁନ କରିଛି, କିନ୍ତୁ କିରାତଟି ଶ୍ରେଷ୍ଠ ପରିଚୟ ପାଇନାହିଁ ମା।
ତେବେ ସେ ଶିକାର କରୁଥିଲେ କାହିଁକି?
କାର୍ଯ୍ୟ ସାଧ ଉଦ୍ଦେଶ୍ୟରେ। କିନ୍ତୁ କିରାତଟି ଦେଖିବାକୁ ଭାରି ସୁନ୍ଦର, ତ୍ରିଜଗତ ଦୁର୍ଲଭ ରୂପ ତାର, ଗୋଟିଏ ମାର୍ତ୍ତଣ୍ଡ ଭଳି ଶ୍ୟାମ ବର୍ଣ୍ଣ, ସତେ ବାରିବାହ ପରି।
ତାଙ୍କ ଘର କେଉଁଠି?
ବାରୁଣାବନ୍ତ।
ଏ ବାରୁଣାବନ୍ତ କଥା ଶୁଣେ ଛାତିଟା କାନ୍ଦି ଉଠିଲା କାହିଁକି? ସତେ କଣ ନାଗା? ନା ନା, ଆଗରୁ ଭାବିବାଟା ମୋର ଉଚିତ ନୁହେଁ। ତଥାପି ଚକ୍ଷୁରେ ଜଳ ଜମି ଆସିଲାନି। ସତେ କଣ ସଂସାର ମୋର ସରିଛି?
ତୁମେ ସେ ଶବରଟିର ମରଣ ଶୁଣି ଚମକି ଉଠିଲ କାହିଁକି ମା?
ସେ ଶବର ନୁହେଁ ରେ କୁଳାଙ୍ଗାର।
ଧନଲ ଏ ସରିଲା ତ ସୁନା ସଂସାର ଗଳାଲୋ ଏ, ସରିଲା ତ ସୁନା ସଂସାର, ଲିଭି ଯାଇଛି ତୋର ମଥାର ସିନ୍ଦୁର ଲୋ, ସରିଲା ତ ସୁନା ସଂସାର ଗଳାଲୋ ଏ, ସରିଲା ତ ସୁନା ସଂସାର।
ସ୍ୱାମୀ,
ସଂଶୟ ଏବେ ଆସିଥିଲା ଲୋ ସ୍ୱାମୀ ତୋର ହର ଉଦ୍ୟାନରେ ତିନି ଗଣିକା ଶରୀର ଲୋ, ହୋଇଅଛି ସ୍ୱାମୀ ସେଠି ତୋର ଗଳାଲୋ ଏ, ସରିଲା ତ ସୁନା ସଂସାର ଲୋ, ସରିଲା ତ ସୁନା ସଂସାର।
ହଠାତ୍ ସେ ଶବରଟିର ମରଣ ଶୁଣି ଚମକି ଉଠିଲ କାହିଁକି ମା?
ସେ ଶବର ନୁହେଁ ରେ କୁଳାଙ୍ଗାର। ମୁଁ ଯାଇ ବାରିପଦେ ଦେଖେ ଅର୍ଜୁନ ବୃକ୍ଷଟି କିପରି ଅଛି।
ଏ କଣ ହଠାତ୍ ମା ମୋର ଚମକି ଉଠିଲେ କାହିଁକି? ବୋଧେ ମୁଁ ଯାହାକୁ ମାରିଛି ସେ କଣ ମୋର